With an amazing attire and most of the ticket ticket match କରିକି Sheetal is here. Welcome to Tarang Parivar Utsav 2025, Sheetal.
Thank you so much and ସମସ୍ତଙ୍କୁ ପ୍ରଣାମ।
ଗ୍ଲାମର ମାନେ ମୁହଁରୁ ତ ଯାହା ସବୁବେଳେ ଝଲସେ, ଆଜି ଆଟାୟାରରୁ and everything, ମାନେ ଶୀତଲ ଆସିଲା ପରେ ମାହୋଲ ହିଁ ବନିଗଲା, I must say.
Thank you so much. Actually ତରଙ୍ଗ ପରିବାର ଆୱାର୍ଡ ସବୁବେଳେ ହିଁ ମାହୋଲଟା ବହୁତ ଏକ୍ସାଇଟମେଣ୍ଟରେ ଭରା ଥାଏ ଆଉ ମୁଁ ଯେହେତୁ ଛୁଆବେଳୁ ତରଙ୍ଗ ଫ୍ୟାମିଲିର ଗୋଟେ ପାର୍ଟ ରହିଛି, ତ ମୋ ପାଇଁ ବହୁତ ଏକ୍ସାଇଟିଂ ଥାଏ ତରଙ୍ଗ ପରିବାର ଆୱାର୍ଡସକୁ ଆସିବା।
ପରଫର୍ମାନ୍ସ ସବୁ ଏନ୍ଜୟ କରିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି?
ତରଙ୍ଗ ପରିବାର 2025 ଏତେ ଗ୍ରାଣ୍ଡ ୱେରେ ହେଉଛି, ସେଇଥିରେ ଏତେ ଆମ ଅମେଜିଂ କୋରିଓଗ୍ରାଫର୍ସ, ସେ ଗିରୀଶ ସାର୍ ହୁଅନ୍ତୁ, ଅମିତ ସାର୍ ହୁଅନ୍ତୁ, ବାବୁ ସାର୍ ହୁଅନ୍ତୁ, ଆଉ ଆମର ଏତେ ଟ୍ୟାଲେଣ୍ଟେଡ୍ ଆର୍ଟିଷ୍ଟ ମାନେ ଅଛନ୍ତି ଯେଉଁମାନେ ଷ୍ଟେଜ୍ରେ ପରଫର୍ମ କରିବେ, ସୋ ଡେଫିନେଟଲି ଏକ୍ସାଇଟେଡ୍ ତ ରହିବି ହିଁ।
ଶୀତଲଙ୍କର ପର୍ସନାଲ ଫେଭରେଟ୍ ଯୋଡ଼ି ଆମର ଟେଲିଭିଜନ ସ୍କ୍ରିନର କିଏ?
ଫେଭରେଟ୍ ଯୋଡ଼ି ଜଣଙ୍କୁ ତ ବାଛି ହେବନି, କାରଣ ସମସ୍ତେ ଯେତେ ବି ତରଙ୍ଗର ସବୁ ସିରିଏଲ୍ସ ଯେଉଁମାନେ ଅଛନ୍ତି, ସବୁ ଅଡ଼ିଏନ୍ସ ମାନେ, ଦର୍ଶକମାନେ ଦେଖିକି ସମସ୍ତଙ୍କୁ ଏତେ ଭଲ ପାଇବା ଦେଉଛନ୍ତି, ତା ଭିତରୁ ଜଣଙ୍କ ନାଁ କହିବାଟା ବହୁତ ଇମ୍ପାର୍ସିଆଲ ହେଇଯିବେ। ମୋତେ ଆକ୍ଚୁଆଲି ସମସ୍ତେ ଭଲ ଲାଗନ୍ତି।
Sheetal, I know you are a fabulous actress, but ଯଦି ଶୀତଲକୁ କେବେ ଚାନ୍ସ ମିଳିଲା ଟେଲିଭିଜନ ସ୍କ୍ରିନରେ ଗୋଟେ କ୍ୟାରେକ୍ଟର ପ୍ଲେ କରିବାର, ସେ କାହାଙ୍କ କ୍ୟାରେକ୍ଟର ପ୍ଲେ କରିବା ପାଇଁ ଚାହିଁବେ?
ଆକ୍ଚୁଆଲି ମୁଁ ତରଙ୍ଗରେ ଅଲରେଡ଼ି ଶ୍ରୀ ଜଗନ୍ନାଥ ସିରିଏଲରେ ଜୟଦେବର ଯେଉଁ ଫାଇଲ୍ ଷ୍ଟୋରି ଥିଲା, ସେଇଥିରେ କେତକୀର ଭୂମିକା ପୋଟ୍ରେ କରିସାରିଛି ଆଉ ସେଇଥିରେ ଆମ ଦର୍ଶକମାନେ ଏପର୍ଯ୍ୟନ୍ତ ସେଇ କେତକୀକୁ ଭୁଲି ନାହାନ୍ତି, କାରଣ ଏବେ ବି ମୁଁ ବହୁତ ଜାଗାକୁ ଯାଏ, ସେଇଠି ମୁଁ ଏତେ ମାନେ ଆରାଉଣ୍ଡ 17 ଫିଲ୍ମସ୍ କରିସାରିଲିଣି, କିନ୍ତୁ ତା ଭିତରେ ବି ମୋର ପ୍ରଥମ ଆକ୍ଟିଂର ଯେଉଁଟା ଡେବ୍ୟୁ ଥିଲା କେତକୀ, ହର ପଟ୍ଟନାୟକ, ହର ଅଙ୍କଲଙ୍କର ଡିରେକ୍ସନରେ, ସେଇଟାକୁ ବହୁତ ଭଲ ପାଇବା ମୋତେ ସେଇ ଟାଇମ୍ରେ ବି ଦେଇଥିଲେ ଆଉ ଆଜି ବି ମୋତେ କେତକୀ ନାଁରେ ବହୁତ ଜଣ ଚିହ୍ନନ୍ତି। ତ ମୁଁ ଭାବୁନି କି ତାଠୁ ଆଉ ବେଟର୍ କିଛି ହେଇପାରିବ ମୋ ପାଇଁ।
That's great. ଏବେ ସର୍ଟଲି ଆମେ ଗୋଟେ ସୁନ୍ଦର ରାଉଣ୍ଡ ଖେଳିବା, ରାପିଡ ଫାୟାର।
ଓ ଗଡ୍!
ୟେସ୍, ଶୀତଲଙ୍କ ସହିତ ରାପିଡ ଫାୟାର ଖେଳିବାର ଗୋଟେ ଅଲଗା ଏକ୍ସାଇଟମେଣ୍ଟ ଥାଏ। The first question for you is, ଏଇଠି ଆସିବା ଆଗରୁ ଶୀତଲ ଲାଷ୍ଟ କଲ୍ କାହାକୁ କରିଥିଲେ?
ଦୀପୁ ଭାଇଙ୍କୁ। କେତେବେଳେ ବାହାରୁଛ ଶୀତଲ?
ଯୋଉଟା ଏକ୍ସପେକ୍ଟ କରୁଥିଲେ ସମସ୍ତେ, ସେଟା ମିଳିଲାନି ଆନ୍ସର। It's okay. ଏବେ ନ୍ୟୁ ଇୟର ସିଜନ ଚାଲିଛି ଆଉ ନ୍ୟୁ ଇୟରରେ ଶୀତଲଙ୍କର ପ୍ଲାନ୍ କଣ ଅଛି, କୋଉ ଆକ୍ଟର କି ଆକ୍ଟ୍ରେସଙ୍କ ସହିତ ଏଇ ନ୍ୟୁ ଇୟର ସେଲିବ୍ରେଟ କରିବା ପାଇଁ ଆଣ୍ଡ କଣ ପାଇଁ?
ଆଗକୁ ମୋର ଫିଲ୍ମ ସେଟ୍ରେ ତ ମୁଁ ଏମିତିରେ ବି ଆମେ ସେଲିବ୍ରେଟ୍ କରିବୁ, କିନ୍ତୁ ନୂଆ ବର୍ଷଟା ଏଇ ବର୍ଷ ମୁଁ ଚେଷ୍ଟା କରିବି ମୋର ଫ୍ୟାମିଲିକୁ ବେଶୀ ସମୟ ଦେବା ପାଇଁ ଆଣ୍ଡ ସେଇମାନେ ହିଁ ମୋ ପାଇଁ ହେଉଛନ୍ତି ସବୁଠୁ ବେଶୀ ଇମ୍ପର୍ଟାଣ୍ଟ ଆଣ୍ଡ ଆକ୍ଟର୍ସ ଆକ୍ଟ୍ରେସେସ୍ ମାନଙ୍କ ସହିତ ଯେବେ ଦେଖା ହେବ ଆମେ ବଢ଼ିଆ ସେ ସେଲିବ୍ରେଟ୍ କରିବୁ।
That's great. Okay, ତରଙ୍ଗ ପରିବାର ଉତ୍ସବକୁ ଗୋଟେ ୱାର୍ଡରେ ଯଦି ଏକ୍ସପ୍ରେସ କରିବାକୁ ହେବ, ତାହେଲେ ଶୀତଲ କଣ ସେ ୱାର୍ଡଟି କହିବେ?
ଫୁଲ୍ ପ୍ୟାକେଜ୍।
क्या बात है!
ଯେଉଁଥିରେ ଭଲ ପାଇବା ଅଛି, ଏକ୍ସାଇଟମେଣ୍ଟ ଅଛି, ଏଣ୍ଟରଟେନମେଣ୍ଟ ଅଛି ଆଉ ସବୁ ଫ୍ୟାମିଲି ଅଛି। ଯେଉଁଠି ଫ୍ୟାମିଲି ଥାଏ, that is full package.
ଆଉ ଗୋଟେ ଏକ୍ସପ୍ରେସନ ଯଦି ଦବା ପାଇଁ ଚାହିଁବେ ଟିପିୟୁ ପାଇଁ? ହାଏ। Okay, the last question now, recent BF.
ମୋ କାମ, ମୋ ପାଠ ପଢ଼ା। ଆକ୍ଚୁଆଲି I am single, ତ ଏବେ ପାଇଁ ମୁଁ ମୋର ସବୁ ଫୋକସ୍ ଅଛି ମୋର ପାଠ ପଢ଼ାରେ ଆଉ କାମରେ, ବାସ୍ ସେତିକି।
ତ ସମସ୍ତେ ଧ୍ୟାନ ସେ ଶୁଣନ୍ତୁ, ଶୀତଲ ଏବେ ସିଙ୍ଗଲ ଅଛନ୍ତି ଆଉ ସମସ୍ତଙ୍କୁ ତାଙ୍କ ନମ୍ବର ମୁଁ ଦେଇ ଦଉଛି ବର୍ତ୍ତମାନ।
Not ready to mingle.
ଧ୍ୟାନ ସେ କୁହନ୍ତୁ, ଆଣ୍ଟି ଶୁଣୁଛନ୍ତି କଣ କହୁଛନ୍ତି ଶୀତଲ।
ସିଏ ତ ଯଦି ଦରକାର ପଡ଼ିବ ଏଇଠି ମୋର ବାହାଘର କରେଇଦେବେ।
Thank you so much, Sheetal. Thanks for coming and please enjoy this amazing evening of Tarang Parivar Utsav.
Thank you, thank you so much. Entertainment, excitement, love and a lot of fun. ଯଦି ଆପଣମାନେ ମିସ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ଦେଖିବାକୁ ଭୁଲିବେନି ତରଙ୍ଗ ପରିବାର ଉତ୍ସବ 2025, only on Tarang TV.
ତରଙ୍ଗ ପରିବାର ଉତ୍ସବ 2025, ଜାନୁଆରୀ 12 ତାରିଖ ସନ୍ଧ୍ୟା ୬.୩୦, ତରଙ୍ଗ ଓ ତରଙ୍ଗ ପ୍ଲସରେ।